ବ୍ରାହ୍ମଣ ଗୋସେଇମାନେ ମନ୍ତ୍ର ପଢ଼ୁଛନ୍ତି, ଏ ଗୋପାଳ ବାଳକମାନେ କହୁଛନ୍ତି, ଆମେ ତ ଡାକିଲେ କାହିଁ ଶୁଣିଲେନି? ପିଲାମାନେ କହିଲେ, ନାଇଁ ମ, ଦେଖୁନୁ ଗୋସେଇମାନେ ପରା ମନ୍ତ୍ର ପଢ଼ାରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଶୁଣୁନାହାନ୍ତି। ଗୋଟେ କାମ କରୁନ, ଆଉ ଥରେ ଏକା ସାଙ୍ଗରେ ବଡ଼ ପାଟି କରିକି ଡାକିବା, ଏଇଥର ଶୁଣିବେ। ହେଲା? କହିଲେ ଠିକ୍ ଅଛି। ସେଠୁ ବଡ଼ ପାଟିଟେ କରିକି ଡାକିଲେ, ଆଜ୍ଞା ଗୋସେଇମାନେ ପ୍ରଣାମ ଆପଣମାନଙ୍କୁ। ସେତେବେଳେ ବ୍ରାହ୍ମଣ ଗୋସେଇମାନଙ୍କର ଆହୁତି ଚାଲିଥାଏ। ଆହ, ଓମ୍ ଅଗ୍ନାୟ ସ୍ୱାହା ଇଦମ୍ ଅଗ୍ନାୟ, ଓମ୍ ବରୁଣାୟ ସ୍ୱାହା ଇଦମ୍ ବରୁଣାୟ, ଓମ୍ ଧର୍ମାୟ ଚାଲିଛି। ଯେତେ ପ୍ରକାର ଏମାନେ ଡାକିଲେ, ଦିଥର ତିନିଥର ଡାକିଲେ, ଆଜ୍ଞା ବ୍ରାହ୍ମଣ ଦେବତା ମାନେ, ଗୋସେଇ ମାନେ, ନାଇଁ ଆଜ୍ଞା, ବ୍ରାହ୍ମଣେ ଅଟନ୍ତି ପରା, ବ୍ରାହ୍ମଣେ ଅଟନ୍ତି ପରା ମୋର ତ ଦେବତା, ସକଳ ଦେବା ଦେବୀଙ୍କି ପବିତ୍ର କରତା। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମର୍ତ୍ତ୍ୟପୁରର ଦେବତା ହେଉଛନ୍ତି ବ୍ରାହ୍ମଣ। ହଁ, ସେଇଥିପାଇଁ ବ୍ରାହ୍ମଣମାନଙ୍କୁ କୁହାଯାଏ ଭୂସୁର। ଭୂ ମାନେ ପୃଥିବୀ, ସୁର ମାନେ ଦେବତା। ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ। କାହିଁକି ଆଜ୍ଞା? ଏକଥା ମୁଁ କହୁନି ଆଜ୍ଞା, ଗୋଟେ ଶ୍ଲୋକ କହୁଛି। ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନ, ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣ ସ୍ମୃତି। ଆଜ୍ଞା, ଭୂତମାନଙ୍କ ଭିତରେ ପ୍ରାଣୀ ହେଉଛନ୍ତି ଶ୍ରେଷ୍ଠ। ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ। ପ୍ରାଣୀମାନଙ୍କ ଭିତରେ ଯିଏ ବୁଦ୍ଧିମାନ ବା ଚାଲାକ, ସିଏ ହେଉଛି ଶ୍ରେଷ୍ଠ। ଆଉ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ, ବୁଦ୍ଧିଜୀବୀମାନଙ୍କ ଭିତରେ ମଣିଷ ଶ୍ରେଷ୍ଠ। ନରେଷୁ ବ୍ରାହ୍ମଣା ସ୍ମୃତି। ଆଉ ମଣିଷମାନଙ୍କ ଭିତରେ ବା ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। କହନ୍ତିନି ଆଜ୍ଞା, ଚାରି ବର୍ଣ୍ଣ ଭିତରେ ରାଜା ବା ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣମାନେ। ଦିଥର ଡାକିଲେଣି, ଶୁଣୁନାହାନ୍ତି ଗୋସେଇମାନେ। ଏଇଟା ଶେଷ ଥର ଡାକିବା, ଶୁଣିଲେ ଶୁଣିଲେ, ନହେଲେ ପଳେଇବା, ଆଉ କ'ଣ? ଶେଷ ଥର ପାଇଁ ଡାକିବେ ଗୋପାଳମାନେ।